ଶାମିଙ୍କୁ ନେଇ ଭୟରେ ଅଛନ୍ତି ଅଷ୍ଟ୍ରେଲୀୟ ଅଧିନାୟକ। ଫାଇନାଲ ପୂର୍ବରୁ ଖେଳାଳିଙ୍କୁ କରାଇଲେ ସତର୍କ। ବିଶ୍ୱକପ୍ 2023ର ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଉଭୟ ଟିମ୍ର ଖେଳାଳିମାନେ ଫର୍ମରେ ଥିବାରୁ ମ୍ୟାଚ୍ଟି ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ତେବେ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଖବରଦାତା ସମ୍ମିଳନୀରେ ଦଳର ପ୍ରସ୍ତୁତି ଏବଂ ଭାରତୀୟ ଖେଳାଳିଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି। କମିନ୍ସ କହିଛନ୍ତି, ଅହମ୍ମଦାବାଦ ପିଚ୍ରେ ବଡ଼ ସ୍କୋର ହେବା ଭଳି ଅନୁଭବ ହେଉଛି। ଏଣୁ ଭଲ ବ୍ୟାଟିଂ କରିହେବ। ଫାଇନାଲରେ ଦର୍ଶକ କିନ୍ତୁ ଏକତରଫା ରହିବେ। ଫଳରେ ଯାହା ବି ହେବ ଠିକ୍ ହେବ। ଆମେ ଅନୁତାପ କରି ସ୍ୱଦେଶ ଫେରିବାକୁ ଚାହୁଁନାହୁଁ। ପ୍ରଥମ କିଛି ଓଭରରେ ବଲ୍ ସୁଇଙ୍ଗ କରିବୁ, ଏଣୁ ସେତିକି ବେଳେ ଆମେ ଅଧିକ ୱିକେଟ୍ ନେବାକୁ ଚାହିଁବୁ। ଏଯାବତ୍ ଯେତିକି ମ୍ୟାଚ୍ ଜିତିଛୁ, ସବୁଥିରେ ଲଢ଼େଇ ଜୋରଦାର ହୋଇଛି। କୌଣସି ବି ବିଜୟ ସହଜ ନଥିଲା। ଫଳରେ ଖେଳାଳିମାନଙ୍କ ଆତ୍ମବିଶ୍ୱାସ ଫେରିଛି। ତେବେ ନିଜ ଦେଶ ଲାଗି ଆଉ ଏକ ବିଶ୍ୱକପ୍ ଜିତିବା ତାଙ୍କ ଲାଗି ସୌଭାଗ୍ୟର କଥା ହେବ ବୋଲି ସେ କହିଛନ୍ତି। ଏହାଛଡ଼ା ଅଷ୍ଟ୍ରେଲିଆ ଅଧିନାୟକ ଭାରତୀୟ ବୋଲର ମହମ୍ମଦ ସାମିଙ୍କ ବୋଲିଂରେ ପ୍ରଭାବିତ ହୋଇଥିବା ନଜର ଆସିଛି। ବୋଲରଙ୍କ ପ୍ରଶଂସାରେ ସେ କହିଛନ୍ତି ଯେ ଭାରତୀୟ ଟିମ୍ ଶକ୍ତିଶାଳୀ ଅଛି। ପ୍ରଥମେ ସାମିଙ୍କୁ ଦଳରେ ନିଆଯାଇ ନଥିଲେ, ସେ ଯେବେଠାରୁ ଖେଳିଲେଣି ନିଜର କ୍ଲାସ୍ ଦେଖାଉଛନ୍ତି ବୋଲି କହି ସତର୍କ ରହିବାକୁ ଖେଳାଳିଙ୍କୁ ପରୋକ୍ଷରେ ପରାମର୍ଶ ଦେଇଛନ୍ତି।